Good morning friend, welcome to Anil GK Point. ତ ଆପଣମାନଙ୍କୁ ଅନିଲ ଜିକେ ପଏଣ୍ଟକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ 20ଟା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି କିମ୍ବା ପ୍ରଥମ ଥର ପାଇଁ ଆସନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଅପଡ଼େଟ୍, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much. ତ ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ନା ଆପଣଙ୍କର, who was the first Chief Minister of Odisha? ଏଇଟା ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଆଉ ନନ୍ ଅଫ୍ this. ତ ଏଇ ଚାରିଟା ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ଏଇଟା ହେବ ଆପଣଙ୍କର ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ। ତ ଆଜି ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। What is the literacy rate of Odisha? ଓଡ଼ିଶାରେ ଲିଟରାସି ରେଟ୍ କେତେ ଅଛି? ତ ଏଇଟା କ'ଣ ହେବ ନା ଆପଣମାନଙ୍କର option number B, 73.45। ତ 3 ନମ୍ବର କ୍ୱେଶ୍ଚିନ୍ ଯିବା। What is Odisha population rank in India? ଏଇଟା କ'ଣ ହେବ ନା ଆପଣଙ୍କର option number D, 11th rank ଅଛି। ତ 4 ନମ୍ବର କ୍ୱେଶ୍ଚିନ୍ ଯିବା। Total number of Lok Sabha seat in Odisha. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, ତ ଆପଣମାନଙ୍କୁ କନଫ୍ୟୁଜ୍ ବି ଲାଗିପାରେ। ତ ଏଇଟା କ'ଣ ହେବ ନା ଆପଣଙ୍କର option number A, 21 seat correct answer. ତ ଆଜିର 5 ନମ୍ବର କ୍ୱେଶ୍ଚିନ୍ ଯିବା। Who is the current Chief Minister of Odisha? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ନବୀନ ପଟ୍ଟନାୟକ, ଯାହାକି ଅପସନ୍ ନମ୍ବର ଡିରେ ଅଛି। ତ ଏଇଟା କ'ଣ ହେବ ନା option number D correct answer. 6 number question ଯିବା। Who is the current Governor of Odisha? ତ ଏଇଟା କ'ଣ ହେବ? ଗଣେଶ ଲାଲ, option number D. 7 number question ଯିବା। Hirakud Dam is situated in which district in Odisha? Hirakud dam ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତ ଏଇଟା କ'ଣ ହେବ ନା ଅପସନ୍ ନମ୍ବର ବି, ସମ୍ବଲପୁର। 8 ନମ୍ବର କ୍ୱେଶ୍ଚିନ୍ ଯିବା। Total number of national park in Odisha. ତ ଏଇଟା କ'ଣ ହେବ ନା ଅପସନ୍ ନମ୍ବର ଡି, ଦୁଇଟା ନ୍ୟାସନାଲ୍ ପାର୍କ ଅଛି ଓଡ଼ିଶାରେ। ତ ଆଜିର 9 number question, the Bhitarkanika National Park is located in which district of Odisha? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି, କେନ୍ଦ୍ରାପଡ଼ା। 10 ନମ୍ବର କ୍ୱେଶ୍ଚିନ୍ ଯିବା। The Nandankanan National Park is located at which place? Nandankanan ଆମର କେଉଁଠାରେ ଅଛି? ଏଇଟା କ'ଣ ହେବ ନା ଅପସନ୍ ନମ୍ବର ସି, ଭୁବନେଶ୍ୱର। 11 ନମ୍ବର କ୍ୱେଶ୍ଚିନ୍ ଯିବା। Who is the writer of the book Nila Master? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଡି, ଗୋଦାବରୀଶ ମହାପାତ୍ର। 12 number question, what is the population rank in India? ଏଇଟା କ'ଣ ହେବ ନା ଅପସନ୍ ନମ୍ବର ଡି, 11th। 13 number question ଯିବା। How many district in Odisha? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, option number B, 30, 30 district in Odisha. 14 number question ଯିବା। Which is the largest river of Odisha? ଏଇଟା ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ମହାନଦୀ। 15 ନମ୍ବର କ୍ୱେଶ୍ଚିନ୍ ଯିବା। Which is the largest lake of Odisha? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, ଚିଲିକା। 16 ନମ୍ବର କ୍ୱେଶ୍ଚିନ୍ ଯିବା। What is the first Odia movie? ଆମର ପ୍ରଥମ ଓଡ଼ିଆ ମୁଭି କ'ଣ ଥିଲା? ଏଇଟା ହେବ ସୀତା ବିବାହ। ତ ଏଇଟା ଆମେ ସବୁ କ୍ଲାରିଫାଇ ହେଇଯିବା। The first Odia movie, 17 number question, the first Odia movie Sita Bibaha was release in the year? ଏଇଟା କ'ଣ ହେବ ନା ଆପଣମାନଙ୍କର ଅପସନ୍ ନମ୍ବର ଡି, 1936। ପ୍ରଥମେ ପଚାରିଲା ଆପଣମାନଙ୍କର ପ୍ରଥମ ଓଡ଼ିଆ ମୁଭି କ'ଣ? ସୀତା ବିବାହ। ତ ସେକେଣ୍ଡରେ ପଚାରିଲା, the first Odia movie Sita Bibaha was release in the year? କେତେରେ ଆପଣମାନଙ୍କର ରିଲିଜ୍ ହେଇଥିଲା? 1936। 18 ନମ୍ବର କ୍ୱେଶ୍ଚିନ୍ ଯିବା। Who was the first translate Mahabharata into Odia language? ଏଇଟା ସାରଳା ଦାସ, ଅପସନ୍ ନମ୍ବର ସି। 19 ନମ୍ବର ଯିବା। Utkal Sammilani was founded by? ଏଇଟା କ'ଣ ହେବ ନା ଅପସନ୍ ନମ୍ବର ଡି, ମଧୁସୂଦନ ଦାସ। ତ ଆଜିର last question, who was the first Governor of Odisha after independence?
ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି, କୈଳାସନାଥ କାଟଜୁ। ତ ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଅପଡ଼େଟ୍ ଆଉ ଅପକମିଂ ଭିଡ଼ିଓ ସବୁ ପାଇପାରିବେ।